ଆମେ ମାଲିକ, ଆମେ ଅସୁବିଧା।
ସେଇଟା କଥା, ସେଇଟା କଥା।
ନା, ଯଦି ଏଇ ଲୋକକୁ ଆପଣ ଏଇ ମାଉସୀ ଯଦି ହଇରାଣ କରିବେ, ତାହେଲେ ଆପଣଙ୍କୁ ଧର୍ମ ପାଇଁ ଯିବନି।
ନା, କେବେ ହବନି।
କିଓସ୍କ ବ୍ୟାଙ୍କ କରି ଜନତାଙ୍କୁ ଲୁଟୁଥିବାର ଅଭିଯୋଗ। ପ୍ରତ୍ୟେକ ଦିନ ଗରିବ, ଖଟିଖିଆ, ଅପାଠୁଆ ମଣିଷ ଠକାମିର ଶିକାର ହେଉଥିବାର ଖବର ଆମେ ଖବରକାଗଜ, ଟିଭି ପରଦା ଓ ବା ସୋସିଆଲ ମିଡିଆରେ ଦେଖୁଛୁ। ଅର୍ଥ ଶୋଷଣ ଏବେ ଦୈନନ୍ଦିନ ବ୍ୟାପାର ପାଲଟି ଯାଇଛି। ରାତାରାତି ଲକ୍ଷପତି, କୋଟିପତି ହେବାର ନିଶା ଏବେ ମଣିଷ ଠାରୁ ମଣିଷକୁ ଦୂରେଇ ଦେଇଛି। ସବୁ ସମ୍ପର୍କ ଏବେ ସତେ ଯେମିତି ଟଙ୍କା ପାଖରେ ନଗଣ୍ୟ ପାଲଟି ଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଂଶପଣିଆ ପଞ୍ଚାୟତରେ। ପଞ୍ଚାୟତ ପାଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ତଥା କିଓସ୍କ ବ୍ୟାଙ୍କ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଞ୍ଚଳବାସୀଙ୍କୁ ସେବା ଦେଇ ଆସୁଛି। ଆଖପାଖ ଅଞ୍ଚଳର ଗରିବ ଖଟିଖିଆ ଲୋକମାନେ ଏହି ବ୍ୟାଙ୍କରେ ଜମା ଖାତା ଖୋଲିଛନ୍ତି। ହେଲେ ଦୁଃଖର ବିଷୟ, ଏ ବ୍ୟାଙ୍କରେ ରଖିଥିବା ଜମା ଟଙ୍କା ଲୋକେ ଫିଙ୍ଗରପ୍ରିଣ୍ଟ ଦେଇ ଉଠାଇବାକୁ ଆସିଥିବା ବେଳେ କର୍ମଚାରୀ ଫିଙ୍ଗରପ୍ରିଣ୍ଟ ଲିଙ୍କ ଆସୁନାହିଁ କହି ଲୋକମାନଙ୍କୁ ଠକି ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ନେଇ ବର୍ଷ ବର୍ଷ ଧରି ଲୋଟିଥିବା ଅଭିଯୋଗ ହୋଇଛି। ପୁଣି କେତେକଙ୍କ ଏଟିଏମ୍ କାର୍ଡଗୁଡ଼ିକ ନିଜେ ପାଖରେ ରଖି ପଇସା ଉଠାଇ ଲୋଟିଥିବାର ସଙ୍ଗୀନ ଅଭିଯୋଗ ବି ହୋଇଛି। ମିଳିଥିବା ତଥ୍ୟ ଅନୁସାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ବ୍ୟାଙ୍କ ଖାତାରୁ ପଇସା ଉଠାଯାଇଛି। ଅଭିଯୋଗକାରୀ ଜୁଣିଆ ଗ୍ରାମର ଶ୍ରୀକାନ୍ତ ମଲ୍ଲିକଙ୍କର 18,000, ଗୁହାଳିଆ ଗ୍ରାମର ମାଳତୀ ବେହେରା 2,000, ଜୁଣିଆ ଗ୍ରାମର ସୁକାନ୍ତି ପ୍ରଧାନ 8,000, ମାଂସବୁଣିଆ ଗ୍ରାମର ସବ ଦେଉରୀଙ୍କର 4,000, ବାଲିଉରା ଗ୍ରାମର ଲକ୍ଷ୍ମୀ ପ୍ରଧାନଙ୍କର 14,100 ଟଙ୍କା ଉଠାଇ ନେଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଉକ୍ତ ବ୍ୟାଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରି ଅଙ୍କୁଶ ଲଗାଇବା ସହିତ ସମସ୍ତ ଖାତାଗୁଡ଼ିକର ଆର୍ଥିକ ରାଶି ଯାଞ୍ଚ କରି ଗରିବ ଲୋକମାନଙ୍କର ଆର୍ଥିକ ମାନଦଣ୍ଡକୁ ବଜାୟ ରଖିବା ପାଇଁ ଦାବି ହେବା ସହିତ ଭବିଷ୍ୟତରେ ଏପରି କାଣ୍ଡ ନ ହେବା ପାଇଁ ମାଲିକର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ଦାବି କରିଛନ୍ତି ଏବଂ ଏନେଇ ନୀଳଗିରି ପ୍ରଶାସନ ତଥା ପୋଲିସ ବ୍ୟାଙ୍କର ମାଲିକ ତଥା କର୍ମଚାରୀଙ୍କୁ ଆଇନଗତ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ଦାବି ହୋଇଛି।
ଅସୁବିଧା ହେଇଛି ଆପଣଙ୍କର?
ମୋର ଅସୁବିଧା ହେଇଛି ଯେ ମୋର ଫିଙ୍ଗର ପ୍ରିଣ୍ଟ ଦେଇଥିଲି, ଲିଙ୍କ ଫେଲ୍ କହିକି ମୋ ପଇସା ୱିଡ୍ର କରିନେଇଛନ୍ତି। ସେ କହିଲେ ଯେ ତମ ଯେଉଁ ତମର କିଏ ପର୍ସନାଲ କିଏ ୱିଡ୍ର କରିନେଇଛନ୍ତି, ଏଇଭଳିଆ କଥା କହିକି ମୋ ପଇସାଟା ଯେଉଁ ଖାରଜ କରିଦେଇଛନ୍ତି।
କେତେ ଟଙ୍କା ଉଠେଇଛନ୍ତି?
ମୋର ହେଉଛି 18,000 ଟଙ୍କା ପଳେଇଛି।
18,000 ଟଙ୍କା ଉଠେଇଛନ୍ତି। ଆଉ କେହି ଲୋକଙ୍କର ଉଠା ହେଇଛି ନା ଆପଣଙ୍କର?
ମୋର, ମୋ ଭଉଣୀର ସବୁ ଉଠେଇ ନେଇଛନ୍ତି।
ଆଜ୍ଞା, ଆପଣ ଭଉଣୀ ନାଁ?
ହଁ।
ଆପଣ ଭଉଣୀ ନାଁଟା କ'ଣ?
ସୁକାନ୍ତି ମଲ୍ଲିକ।
ସୁକାନ୍ତ ମଲ୍ଲିକ। ଏ ନେଇ ଆପଣ ବ୍ୟାଙ୍କ କର୍ମଚାରୀ ପଚାରିଥିଲେ?
ହଁ, ପଚାରିଥିଲେ। ସେ କହିଲେ ତମ ଏଜେଣ୍ଟର କିଏ ଉଠେଇ ନେଇଛନ୍ତି। ମୁଁ ଆପଣ ତ ଜାଣିଛନ୍ତି ମୋର ଆଉ ଯେଉଁ ମାନେ ଏଟିଏମ୍ଟା ନମ୍ବରଟା ଆପଣ ଜାଣିଛନ୍ତି। ସେ ଲୋକ ଯଦି ମୋର ଯଦି ହଜିଗଲା, ଆପଣ ତ କେହି ଉଠେଇ ପାରିବେନି, ଆଉ ଫେରେ ଉଠେଇଲା କେନ?
ମାନେ ଆପଣ କହୁଛନ୍ତି ଯେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ, କହିଲେ ଲିଙ୍କ ଫେଲ୍ ବୋଲି, ଏତିକି କହିକି ଆପଣ ପଇସାଟା ଉଠେଇ ଦେଇଛନ୍ତି।
ଉଠେଇ ଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।